ନମସ୍କାର, ଆପଣ ସମସ୍ତଙ୍କୁ ମନୀଷା ରୋଷେଇ ଖଜାନାକୁ ସ୍ୱାଗତ। ଆଜି ଆମେ ବନେଇବା ପିପର ଚିକେନ୍। ଏଇଟା ବହୁତ ଡେଲିସିୟସ୍ ଆଉ ବହୁତ କମ୍ ସମୟରେ ବି ହେଇଯାଇଥାଏ। ଆପଣ ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଚାଲନ୍ତୁ ଆମେ ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିବା। ଏଠି ମୁଁ ଚିକେନକୁ ଭଲସେ ଧୋଇକି ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ 300 ଗ୍ରାମ ପାଖାପାଖି ଚିକେନକୁ ନେଇଛି ଆଉ ଗୋଟେ ଲେମ୍ବୁର ରସକୁ ଚିପୁଡ଼ିକି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି। ଏଠି ଆମେ ପ୍ରଥମେ ମ୍ୟାରିନେଟ୍ କରିବାକୁ ଲେମ୍ବୁର ରସକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ ଦେଇଦେବା ଆଉ ତାକୁ ଭଲସେ ଆମେ ଗୋଳେଇ ଦେବା। ଚିକେନକୁ ଗୋଳେଇକି ଆମେ ଏମିତି 15 ମିନିଟ୍ ପାଖାପାଖି ରଖିଦେବା। 15 ମିନିଟ୍ ପାଖାପାଖି ରଖିଲେ ଆମେ ଏଇଟା ଚିକେନ ବହୁତ ଜୁସି ହେଇଥାଏ। ଆପଣ ଚାହିଁଲେ ଅଧିକ ସମୟ ବି ରଖିପାରିବେ। ଏଠି ମୁଁ 15 ମିନିଟ୍ ହେଇଯାଇଛି, ଚିକେନକୁ ନେଇଛି। ଚିକେନ ମ୍ୟାରିନେଟେଡ଼ ଚିକେନ। 2ଟା ତେଜପତ୍ର ନେଇଛି, 2ଟା ଡାଲଚିନି ନେଇଛି ଆଉ 4ରୁ 5ଟା ଗୋଲମରିଚ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, ରସୁଣ ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି ଛୋଟ ଛୋଟ କରି କାଟିକି, ଅଦା ଗୋଟେ ଟେବୁଲ୍ ସ୍ପୁନ୍ ଛୋଟ ଛୋଟ କରି କାଟିକି ନେଇଛି, କଞ୍ଚା ଲଙ୍କା ଗୋଟେ ନେଇଛି, ଭୃସଙ୍ଗ ପତ୍ର କିଛି ନେଇଛି, ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି ଆଉ କିଛି ଗୋଲମରିଚକୁ ଗୁଣ୍ଡ କରିକି ନେଇଛି 2 ଟେବୁଲ୍ ସ୍ପୁନ୍, ଆଉ ଲଙ୍କା ଗୁଣ୍ଡ ନେଇଛି, ଧନିଆ ପାଉଡ଼ର ନେଇଛି। ଏଠି ଗୋଟେ କଡ଼େଇ ବସେଇକି ଗରମ କରିଦେବା ଆଉ 3 ଟେବୁଲ୍ ସ୍ପୁନ୍ ପାଖାପାଖି ଆମେ ତେଲ ଦେବା, 2ଟା ଡାଲଚିନି ଦେଇଦେବା ଆଉ କିଛି ଗୋଲମରିଚ ଦେଇଦେବା ଆଉ 2ଟା ତେଜପତ୍ର ଦେଇଦେବା। ତାକୁ ଟିକେ ଭଲସେ ଭାଜିଦେବା ଆଉ ସେଥିରେ ଯେଉଁ ମ୍ୟାରିନେଟେଡ଼ ଚିକେନ୍ ରଖିଥିଲେ ଆମେ ତାକୁ ବି ଦେଇଦେବା। ଆଉ ତାକୁ ଭଲସେ ଗୋଳେଇଦେବା। ଭଲସେ ଗୋଳେଇକି ତାକୁ ଆମେ କଭର କରିକି 6 ମିନିଟ୍ ପାଖାପାଖି ଏମିତି ଛାଡ଼ିଦେବା କୁକ୍ କରିବାକୁ। ମନେ ରଖନ୍ତୁ, ଏଠି ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଥିବା। ଏଠି ଆମର 6 ମିନିଟ୍ ପାଖାପାଖି ହେଇଯାଇଛି ଆଉ ଚିକେନ୍ ବି ଅଲମୋଷ୍ଟ କୁକ୍ ହେଇଯାଇଛି। ଯେହେତୁ ଆମେ ଆକୁ ମ୍ୟାରିନେଟ୍ କରିକି ରଖିଥିଲେ 15 ମିନିଟ୍ ପାଖାପାଖି, ତ ଏଇଟା ବହୁତ ସଫ୍ଟ ବି ହେଇଯାଇଥିଲା। ଆଉ ସେଠି ଆମେ ଏଠି ମୁଁ କାଶ୍ମୀର ଲଙ୍କାଗୁଣ୍ଡ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଛି ଆଉ ହଳଦୀ ଗୁଣ୍ଡ ଅଳ୍ପ ଦେଇଛି। ମନେ ରଖନ୍ତୁ, ଆମେ ଲୁଣ ଆଉ ହଳଦୀ ମ୍ୟାରିନେସନ୍ କଲା ଟାଇମ୍ରେ ବି ଦେଇଥିଲେ, ତ ସେଇ ହିସାବରେ ଆମେ ଦେବା ଦେଖିକି। ଏଠି ମୁଁ କଟା ହେଇଥିବା ପିଆଜକୁ ବି ଦେଇଦେବି, କଟା ହେଇଥିବା ଅଦାକୁ ବି ଦେଇଦେବି ଆଉ କଟା ହେଇଥିବା ରସୁଣକୁ ବି ଦେଇଦେବି ଆଉ କଟା ହେଇଥିବା ଲଙ୍କାକୁ ବି ଦେଇଦେବି ଆଉ ଭୃସଙ୍ଗ ପତ୍ର ଦେଇ ତାକୁ ଭଲସେ ଗୋଳେଇଦେବା। ଗ୍ୟାସକୁ ଏଠି ଆମେ ହାଇରେ ରଖିବାନି, ପୁରା ଲୋରେ ରଖିଥିବା ଆଉ କଭର କରିକି ଆଉ 2ରୁ 3 ମିନିଟ୍ ପାଖାପାଖି ଆମେ କୁକ୍ କରିବା। ଯେହେତୁ ଆମର ପିଆଜ ଆଉ ବାକି ସବୁ ମସଲା ପଡ଼ିଛି, ତ ସେଇଟା ବି ସିଝିବା ଦରକାର। ତ ଏଠି ଚିକେନ୍ ଆମର ବହୁତ ଭଲସେ କୁକ୍ ହେଇଯାଇଛି। ଆଉ ଏଠି ଗୋଲମରିଚର ଗୁଣ୍ଡକୁ ଦେଇଦେବା ଆଉ ଭଲସେ ଗୋଳେଇଦେବା। ଆମେ ଆକୁ କଭର କରିବାନି, ଏମିତି ଖୋଲାରେ ତାକୁ ଟିକେ ଫ୍ରାଏ କରିବା। ଏଇଟା ଭଲସେ ଫ୍ରାଏ ବି ହେଇଯାଇଛି ଆଉ ପୁରାପୁରି ଆମର ଏଠି ପିପର ଚିକେନ୍ ରେଡ଼ି। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରିବେ। ଆଉ ଆପଣ ଏଠି ଗରମା ଗରମ ପିପର ଚିକେନକୁ ପରଟା, ରୁଟି ଆଉ ଭାତ ସହିତ ଏନ୍ଜୟ କରିପାରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ତ ମୋ ନୂଆ ଭିଡ଼ିଓ ଅପଲୋଡ଼ର ନୋଟିଫିକେସନ୍ ଆପଣମାନେ ପାଇପାରିବେ।